ଜିଲ୍ଲା ଜମନକିରା ବ୍ଲକ ଫାସିମାଳ ପଞ୍ଚାୟତ ତାରିଖ 23/7/2021 କୃଷି ଋଣ କେସିସି ବର୍ଦ୍ଧିତ କରିବା ପାଇଁ କୃଷକ ସଂଗଠନ ତରଫରୁ ଦିଲ୍ଲୀପ ପଟେଲ, ଧୀରେନ ନାୟକ, ସୁନୀଲ ମୁଦୁଲି, ସୁଶୀଲ କୁମାର ନାୟକ, ରାଜୀବ ନାୟକ, ଦୁଷ୍ମନ୍ତ ନାୟକ ଏବଂ ଅନ୍ୟାନ୍ୟ କୃଷକମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାରେ ତାଲା ଦେବାର ସ୍ଥିରୀକୃତ କରିଥିଲେ। ପରେ ପ୍ରାୟ 3ଟାରେ RM regional manager SDPO Rajkishore Mishra, IIC Premjit Das, IC Renubala Sethi, AIC Gangadhar Sahu, Sudhir Kumar ନାୟକଙ୍କ ପ୍ରାୟ 3 ଘଣ୍ଟା ବିତର୍କ ହେବା ପରେ ଋଣ ଏକର ପିଛା 31,000 ହିସାବରେ 5 ଏକରକୁ 1.5 ଲକ୍ଷ ବର୍ଦ୍ଧିତ ଆକାରରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଇଲା ପରେ କୃଷକ ସଂଗଠନ ପ୍ରତ୍ୟାହାର କରିଥିଲେ।
ଲୋନ୍ ନେଇପାରେ। ଆପଣ ଏଇଟା କ'ଣ କଣ୍ଡିସନ ଫିକ୍ସ କରୁଛନ୍ତି?
ସେଇଟା ତ ମୁଁ କହୁଛି ସାର୍, ଆପଣ 5 15 ଏକର ଅଛି ବୋଲି 15 ଏକର ନିଅନ୍ତୁ ସାର୍।
ଆମେ ଆପଣ ଯେନ୍ ଯେନ୍ ମନକେ 1.5 ଲକ୍ଷ ଲେଖା ଦେଇଛନ୍, ସେ ସେମାନେ ଆଉ ବାକି ନୁ ଲୋନ୍ ନି ନେଇଛେ, ସେଟା ଆପଣ ମତେ ଆମକେ ବତଉନ୍।
କି ସେମାନେ ମର୍ଗେଜ ଦେଇଛନ୍ କେ?
ସେମାନେ ମର୍ଗେଜ ଦେଇଛନ୍। ସେ ଯଦି ମର୍ଗେଜ ଦେଇଛନ୍ ବେଲେ ଆମେ ବି ନି ମାଗୁ ଆଜ୍ଞା।
ଆଉ ଗୋଟେ କଥା, ମୋର 15 ଏକର ଜମି ଅଛି। ଆପଣଙ୍କର ସର୍ଭିସରେ ମୋର ପାଇଁ ସାଟିସ୍ଫାକ୍ସନ ନି ହେଲା।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,